ପାଣି ଭାର ନେଇ ଯାଉଥିବା ସମୟରେ ଚାଲିଗଲା କାଉଡ଼ିଆ ଭକ୍ତଙ୍କ ଜୀବନ। ସୂଚନା ମୁତାବକ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବରକାନ୍ଧା ଗାଁ ଚନ୍ଦ୍ରଶେଖର ବୋଲବମ୍ ସଂଘର କିଛି ଯୁବକ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଆସିବା ବାଟରେ ଜଣେ ଭକ୍ତ ସାଲେପୁର ବିଶେଶ୍ୱର ଶିବ ମନ୍ଦିରର ନିକଟ ରାସ୍ତାରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କ ସାଥୀଙ୍କ ସହାୟତାରେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ମହାକାଳପଡ଼ା ବୁଲୁ ବାରିକ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଗଡ଼ଗଡ଼ି ଘାଟରୁ ଉଠେଇକିରି ପାଣି ଆଣୁଥିଲୁ ବରକନ୍ଧା ଯିବା ପାଇଁ। ବରକନ୍ଧା ଚନ୍ଦ୍ରଶେଖର ବୋଲବମ୍ ସଂଘ ବରକନ୍ଧାର ପିଲା ସେ ବୁଲୁ ବାରିକ ଆସିଥିଲା। ହଠାତ୍ କିନି ତାର କ'ଣ ହେଲା, ବସି ପଡ଼ିଲା ସେ ସାଲେପୁର ମେଡ଼ିକାଲ ପାଖାପାଖି। ତାକୁ ମେଡ଼ିକାଲ ନେଇ ଆସିଲା ପରେ ଏଠି ଡକ୍ଟର ମୃତ ଘୋଷଣା କରିଛନ୍ତି। ବସି ପଡ଼ିଲା, ଆମେ ଭାବୁଛୁ ହାର୍ଟ ଷ୍ଟ୍ରୋକ୍ ହେଇଥିବ କି କ'ଣ ହେଇଥିବ, ଆଉ ଆମେ ତ ଜାଣିନୁ କିଛି। ନେଇ ଆସିଥିଲୁ ମେଡ଼ିକାଲ।
ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଆଣୁଥିଲୁ ତ ଆଣି ସାରିବା ପରେ ଏଠି ସାଲେପୁର ମେଡ଼ିକାଲ ପାଖରୁ 2 କିଲୋମିଟର ପଛକୁ ନନା ପଡ଼ିଗଲେ ହଠାତ୍। ତ ଆମେ ଉଠେଇକି ମେଡ଼ିକାଲ ଆଣିଲା ବେଳକୁ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣି ସାରିଲା ପରେ ଡକ୍ଟର ତାଙ୍କୁ ଡେଥ୍ ଘୋଷଣା କଲେ। ପରିବାରରେ ତାଙ୍କ ମା ଅଛି, ସେ ଦୁଇ ଭାଇ, ଆଙ୍କର ବୁଲୁ ନନାଙ୍କର ଗୋଟେ ସ୍ତ୍ରୀ ଅଛି ଆଉ ତାଙ୍କର ଦୁଇଟି ପୁଅ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।